ପାଚନତନ୍ତ୍ରର ନିୟନ୍ତ୍ରଣ, ଏହି ଉପାୟରେ ଖାଦ୍ୟ ଖାଇଲେ ସହଜରେ ହେବ ଖାଦ୍ୟ ହଜମ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସ୍ୱାସ୍ଥ୍ୟର ବ୍ୟତିକ୍ରମ ମାନସିକତା ଉପରେ କୁପ୍ରଭାବ ପକାଇବା ସହିତ ବିଭିନ୍ନ କାର୍ଯ୍ୟରେ ଆଗ୍ରହ ତଥା ଉତ୍କଣ୍ଠା ରୂପକ ଆଶାଦ୍ରୁମ ମୂଳରେ କୁଠାରାଘାତ କରିଥାଏ। ତେଣୁ ଏକ ସୁସ୍ଥ ଓ ନିରୋଗ ସ୍ୱାସ୍ଥ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ପ୍ରୟୋଜନ ହୋଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ସବୁବେଳେ ଏକ ସୁସ୍ଥ ଓ ଆରୋଗ୍ୟତାପୂର୍ଣ୍ଣ ଜୀବନର ଆଶା ପୋଷଣ କରିଥାନ୍ତି। ବର୍ତ୍ତମାନ କରୋନା ସମସ୍ୟା ସମଗ୍ର ବିଶ୍ୱରେ ଏକ ବିରାଟ ବିପଦ ରୂପେ ପ୍ରତିଭାତ ହୋଇଛି। ଲକଡାଉନ୍ ସମସ୍ତଙ୍କ ଜୀବନକୁ କରିଛି ଭାରାକ୍ରାନ୍ତ ଓ ବିବ୍ରତପୂର୍ଣ୍ଣ। ଏଥିସହିତ ବର୍ତ୍ତମାନ ପ୍ରାୟ ଅଧିକାଂଶ ବ୍ୟକ୍ତିଙ୍କ ପ୍ରଧାନ ସ୍ୱାସ୍ଥ୍ୟ ସମସ୍ୟା ହେଉଛି ବଦହଜମି, ଯାହାକି ଖାଦ୍ୟର ସଠିକ୍ ହଜମ ନ ହେବା ଦ୍ୱାରା ହୋଇଥାଏ, ଯାହାକି ଶରୀରକୁ ମ୍ରିୟମାଣ କରିବା ସହିତ ଯନ୍ତ୍ରଣାଦାୟକ ହୋଇଥାଏ। ଏହା କେବଳ ବୟସ୍କ ଲୋକଙ୍କୁ ନୁହେଁ, ବରଂ ଛୋଟ ପିଲାଙ୍କୁ ମଧ୍ୟ ହୋଇଥାଏ। ତେଣୁ ଏଥିପାଇଁ ଆମକୁ ଆମ ପାଚନତନ୍ତ୍ରର ଯଥେଷ୍ଟ ଯତ୍ନ ନେବାକୁ ପଡ଼ିବ ଓ ଏହାର ପ୍ରକ୍ରିୟାରେ ସମନ୍ୱୟତା ତଥା ନିୟନ୍ତ୍ରତା ରଖିବାକୁ ପଡ଼ିବ। ଏଥିପାଇଁ ରାତିରେ କ୍ଷୀର ସହିତ ଘିଅ ମିଶାଇ ପିଇଲେ ଏହା ପାଚନତନ୍ତ୍ର ପାଇଁ ବହୁତ ଫଳପ୍ରଦ ହୋଇଥାଏ ଓ ଏହାର ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ତ୍ରିଫଳା ସେବନ ଦ୍ୱାରା ମଧ୍ୟ ପାଚନ କ୍ରିୟା ତ୍ୱରାନ୍ୱିତ ହୋଇଥାଏ। ଯେକୌଣସି ଆୟୁର୍ବେଦିକ ଔଷଧ ସେବନ 3 ମାସ ନିୟମିତ କରିବେ ଓ ମଝିରେ 15 କି 20 ଦିନ ପାର୍ଥକ୍ୟ ରଖିବେ ଓ ପୁଣି 3 ମାସ ନିୟମିତ କରିବେ। ଏହି ନିୟମ ମାନିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅତି ଛୋଟ ପିଲାଙ୍କ ପାଇଁ ତ୍ରିଫଳା ଆଦୌ ଠିକ୍ ନୁହେଁ, ତେଣୁ ସେମାନଙ୍କ ପାଇଁ ଖାଲି ଅଁଳା ହିଁ ଯଥେଷ୍ଟ। ତେଣୁ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ କେବଳ ଅଁଳା ହିଁ ଦେବା ଉଚିତ ଅଟେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରିବା କିମ୍ବା କ୍ଷୀର କିମ୍ବା ଫ୍ରିଜ୍ରୁ ବାହାର କରି ଯେକୌଣସି ଜିନିଷ କଦାପି ଆଉଥରେ ଗରମ କରନ୍ତୁ ନାହିଁ। ଏହାକୁ ପ୍ରଥମେ ବାହାରେ 40 କି 45 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ। ଏହା ସାଧାରଣ ତାପମାତ୍ରା ସହିତ ଗରମ ହୋଇଗଲେ ଏହାକୁ ଖାଇ ନିଅନ୍ତୁ। ଏହା ଶରୀର ପାଇଁ ହିତକାରୀ ଅଟେ। ଶୁଷ୍କ ଖାଦ୍ୟ ମଧ୍ୟ ଦେହ ପାଇଁ ବହୁତ ଉପକାରୀ ହୋଇଥାଏ। କାଜୁ, ବାଦାମ ଇତ୍ୟାଦି ବହୁତ ଅନୁକୂଳ ଅଟେ ଦେହ ପାଇଁ। ହେଲେ ଆଖରୋଟ ସବୁବେଳେ ଦରକାରୀ ନୁହେଁ, କାରଣ ସବୁବେଳେ ଥଣ୍ଡା ହେଉଥିବା ଲୋକଙ୍କ ପାଇଁ ଆଖରୋଟ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ନିଜ ଶରୀରର ଶକ୍ତିର କମି ହେଲେ କିମ୍ବା ଦେହ ଦରଜ ହେଲେ ଏସବୁ ଖାଦ୍ୟର ଉପଯୋଗିତା ଦେହ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଥିସହିତ ଗୁରୁତ୍ୱପୂର୍ଣ୍ଣ ହେଉଛି ପାଣି। ଏହା ଆମର ଜୀବନ ଅଟେ ଓ ଏହା ପାଚନ କ୍ରିୟାରେ ବିଶେଷ ସାହାଯ୍ୟ କରିଥାଏ। ତେଣୁ ବର୍ତ୍ତମାନ ବହୁତ ଲୋକ କିଣିକି ପାଣି ପିଉଛନ୍ତି, ହେଲେ ଏହାଠାରୁ ନିଜ ଘରେ ହେଉଥିବା ଫୁଟା ପାଣି 100 ଗୁଣ ଗୁରୁତ୍ୱପୂର୍ଣ୍ଣ ଓ ହିତକାରୀ ଅଟେ। ତେଣୁ ଆମେ ଏହି ଫୁଟା ପାଣି ପିଇବା ବହୁତ ଜରୁରୀ ଓ ସ୍ୱାସ୍ଥ୍ୟ ପାଇଁ ଉପକାରୀ ଅଟେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।